ଏତେ ଦିନ ପରେ ଠାକୁର ମୋ ଗୁହାରି ଶୁଣିଛନ୍ତି, ମୋ ଗୁହାରି ଶୁଣିଛନ୍ତି ଠାକୁରେ, ମୋ ଗୁହାରି ଶୁଣିଛନ୍ତି।
ଆରେ ଗାଁ ବାଲାକୁ ବଡ ପାଟିରେ ଡାକି କହିବୁ, ମୋ ଦୀପୁ ଡାକ୍ତର ହେଇଛି।
ଏବେ କହୁଛେ ଗାଁ ବାଲା, ଆରେ ସମସ୍ତେ ଶୁଣ, ଆରେ ମୋ ଦୀପୁ ଡାକ୍ତର ହେଇଛି, ଡାକ୍ତରୀ ପରୀକ୍ଷା ପ୍ରଥମ ହେଇଛି। ସମସ୍ତେ ଶୁଣ, ମୋ ଦୀପୁ ଡାକ୍ତର ହେଇଛି।
ଦୀପକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୀପକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗାଁ ଦୀପକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୀପକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୀପକ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ।
ଦୀପୁ ରେ! ଦୀପୁ ମୋ ଭାଇ, ଆରେ ଏ ଗାଁର ପ୍ରଥମ ଡାକ୍ତର ହଉଛୁ ତୁ, ଏ ଗାଁର ଗୌରବ ହଉଛୁ ତୁ। ଶୁଣୁ, ପଇସା ଲୋଭରେ ତୁ କେବେ ଆମ ସହରକୁ ଯିବୁନି। ଆମ ଗାଁ ଲୋକ ଦୁଃଖୀ ରଖିଙ୍କର ସେବା କରିବୁ, ଆମ ଗାଁର ନାଁ ରଖିବୁ। ତୁ ହଉଛୁ ଆମ ଗାଁର ଗର୍ବ ଆଉ ଗୌରବ।
ସାନ ଭାଇ।
ହଁ, ମନେ ମୁଁ ମାଖନ ଦେବି। ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ସବୁ ଭଲ ଜାଣିବାକୁ ଯିବନି ଯେ ମୋ ଘୋଡ଼ାକୁ ଯିବ।
ବାବୁ, ତମେ ଆପଣ ଏ କଣ କହୁଛନ୍ତି?
କଣ ଆକାଶରୁ ଖସି ପଡିଲୁ କି? ଏ ତୋ ପୁଅ ମୋ ଟଙ୍କାରେ ପାଠ ପଢୁଛି, ମୋ ଘର କଣ ଯାଇ ଆଉ କଣ ତୋ ଘରକୁ ଯିବା?
କଣ କହିଲେ ବାବୁ? ଆପଣଙ୍କ ଟଙ୍କାରେ ମୋ ଭାଇ ପାଠ ପଢିଛି? ନାଇଁ ବାବୁ, ଏସବୁ ଭୁଲ କଥା ବାବୁ, ମିଛ କଥା ଏସବୁ। ମୁଁ କୋଉଠି ମୋ ଭାଇକି ପଇସା ଦେଇଛି ବାବୁ? ଯାହା ମାରି ମେହନତ କରି ମୋ ଭାଇକି ମୁଁ ପାଠ ପଢେଇଛି। ମୋ ଟଙ୍କାରେ ମୋ ଭାଇ ଡାକ୍ତର ହେଇଛି ବାବୁ।
ଆଚ୍ଛା, ଆମେ ମାସକୁ କେତେ ଟଙ୍କା ଭାତିଆ ପାଉଥିଲୁ ବେ? ଆଁ? ଭାଇକି ଡାକ୍ତରୀ ପାଠ ପଢେଇ ଶୁଣ, ତୋ ବାପା ମୋଠୁ ଯେତେକ ଟଙ୍କା କରଜ ନେଇଛି, ଯଦି ସାତ ଜନ୍ମ ଯାଏ ମୋ ପାଖରେ ଗତି ଖଟେ, ସେ ଋଣ ସୁଝି ପାରିବନି।
ତମେ ଆପଣ ଦେଖିବେ ବାବୁ, ଏଇ କେଇଟା ମାସ ଭିତରେ ତମ ଟଙ୍କା ଆମେ ସୁଝିଦେବୁ।
ଆମ ବୋଲି ମୋ ମାଖନ ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଏ ତୋ ପୁଅ ଦୀପକ ମୋ ଟଙ୍କାରେ ପାଠ ପଢିଛି।
ନା, ମିଛ କଥା। ମୋ ଅନ୍ଧ ପୁଅ କାଶୀ ନିଜ ଭାଇକୁ ପାଠ ପଢେଇବା ପାଇଁ ଦିନ ରାତି ଏକ କରିଦେଇଛି। ପେଟକୁ ଭଲ କରି ମୁଠାଏ ଖାଇନି କି ଦେହକୁ ଭଲ କରି ଖଣ୍ଡେ ପିନ୍ଧିନି। ତାର କେବଳ ଗୋଟିଏ ସପନ, ତା ଭାଇ ଡାକ୍ତର ହବ।
ଦିନରେ ଶୋଇକି ଆଉ ସପନ ଦେଖନା ହେଲା। ତୋ ପୁଅ କାହାଠୁ ଟଙ୍କା ନେଇଛି ଆଉ କେତେ ଟଙ୍କା ନେଇଛି, ତା ହିସାବ ମୋ ଭଉଣୀ ଦବ। ଚାଲେ ଚାଲେ।
ତମେ କଣ ସେ ମତେ ଚିଠି ଜାଣିପାରିଲ? ଚିଠି ଦେଲନି କି ମତେ ଜଣେଇଲନି, ସିଧା ଆସି ଘରେ ପହଞ୍ଚିଗଲ। ହଉ, ବୁଝିଲି। ଏ ଭଙ୍ଗା ଚାଳିଆର ମୋହ ତମକୁ ପାଗଳ କରିଦେଇଛି।
କିଛିଟା ବୁଝିବା କଥା ଚେଷ୍ଟା କର। ଆଉ ପରିସ୍ଥିତି ଏମିତି ହେଲା ଯେ ମୁଁ ସିଧା ଘରକୁ ଚାଲି ଆସିଲି।
ତମେ?
ତମେ
ଚତୁର ତମେ। ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଆକାଶ ରଙ୍ଗ ଯେମିତି ବଦଳିଯାଏ, ମଣିଷର ସ୍ୱାର୍ଥ ପୂରଣ ହେଇଗଲା ପରେ ମଣିଷ ବି ସେମିତି ଠିକ ବଦଳିଯାଏ।
ରଙ୍ଗ ବଦଳୁଥିବା ଏଗୁଡ଼ା ଏମାନେ। ଆରେ ପୁଅଟା ଡାକ୍ତର ହେଲା ପରେ ଏମାନଙ୍କ ରଙ୍ଗ ବଦଳିଗଲା। ଏଇ ଶାଲିନୀ, ତୁ ମୋଠୁ ଯୋଉ ଟଙ୍କା ନଉଥିଲୁ, ସେ ଟଙ୍କାର ହିସାବ ଦେ ମତେ।
ପୁଣି କି?
ହିସାବ ଦିଅ, ହିସାବ ଦିଅ ମତେ।
ଆରେ, କି ହିସାବ ଭାଇ ମାଗୁଛ ସବୁ?
ତମ ଭାଇ ଡାକ୍ତରୀ ପାଠ ପଢିବା ପାଇଁ ବର୍ଷକୁ ମୋ ପାଖରୁ କେତେ ଟଙ୍କା ନେଉଥିଲା ତାର ହିସାବ। ବଡ଼ ଲୋକମାନଙ୍କ ସହିତ ନିଜକୁ ମେଣ୍ଟେନ୍ କରିବା ପାଇଁ ବର୍ଷକୁ ବର୍ଷ ମୋ ଠାରୁ କେତେ ଟଙ୍କା ନେଉଥିଲା ତାର ହିସାବ। ବର୍ଷକୁ ବର୍ଷ ରିଆଡମିସନ କରିବା ପାଇଁ ମୋ ପାଖରୁ କେତେ ଟଙ୍କା ନେଉଥିଲା ତାର ହିସାବ। ମୋର ସମସ୍ତ ଟଙ୍କାର ହିସାବ।
ଶାଲିନୀ, ପ୍ଲିଜ, ତମେ ଟିକେ ଚୁପ୍ ରୁହ।
ହଁ, ତମେ ଚୁପ୍ କର, ଚୁପ୍ କର ତମେ। ମୋ ସରଳତାର ସୁଯୋଗ ନେଇ ତମେ ମତେ ଠକି ଦେବାକୁ ବସିଛ। ଏବେ ସବୁ କିଛି ଫାଇନାଲ ହେଇଯିବା ଦରକାର, ସବୁ କିଛି ଫାଇନାଲ ହେଇଯିବା।
କଣ ଫାଇନାଲ ହବ? ପୁଣି କି ହିସାବ ହବ? ମୁଁ ସତ କହୁଛି, ମୋ ଟଙ୍କାରେ ମୋ ଭାଇ ଡାକ୍ତରୀ ପାଠ ପଢିଛି। ରକ୍ତ ଟଙ୍କାରେ ମୁଁ ତାକୁ ଡାକ୍ତରୀ ପାଠ ପଢେଇଛି।
ହଁ, ମାସକୁ କେଇ ଟଙ୍କା ରୋଜଗାର କରୁଛ ତାର ହିସାବ ରଖିଛ? ଡାକ୍ତରୀ ପାଠ ପଢିବା ପାଇଁ ବର୍ଷକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ହୁଏ ତାର ହିସାବ ରଖିଛ ତମେ?
ଯୋଉଠି ପରସ୍ପର ଭଲ ପାଇବା ଥାଏ, ରକ୍ତର ସମ୍ପର୍କ ଥାଏ, ସେ ହିସାବ କରାଯାଏନି। ଏ ଅନ୍ଧ କାଶୀର ମେହନତ ଟଙ୍କାରେ ଡାକ୍ତର ଦୀପକ ପ୍ରଧାନ ପାଠ ପଢିଛି। ସେ ମିଛ ଅଧିକାର ଜାହିର ନଦୀରେ ଚାଲି ଯାଆନ୍ତୁ।
କହ ଦୀପକ ପ୍ରଧାନ, କହ, କାହା ଟଙ୍କା ତମେ ପାଠ ପଢିଛ?
କହ ସାନ ଭାଇ, କାହା ଟଙ୍କା ତୁ ପାଠ ପଢିଛୁ?
କହ ଦୀପକ, କାହା ଟଙ୍କାରେ ତୁ ପାଠ ପଢିଛୁ? କହ ଦୀପକ, କାହା ଟଙ୍କାରେ ତମେ ପାଠ ପଢିଛ?
ଆରେ କହୁନୁ, ନୀରବ ରହୁଛୁ କାହିଁକି? ତୋ ଡାକ୍ତରୀ ପାଠ ପଢିବା ପାଇଁ ସବୁ ଟଙ୍କା ତୋତେ କିଏ ଦେଇଛି?
ମୋ ଡାକ୍ତରୀ ପାଠ ପଢିବା ପାଇଁ ସମସ୍ତ ଟଙ୍କା ଶାଲିନୀ ଦେଇଛି।
କଣ କହିଲୁ? ଏଇ ଦୀପୁ, ତୋ ପାଠ ପଢିବା ପାଇଁ ମୁଁ ଟଙ୍କା ଦେଇନି?
ହଁ, ତୁମେ ଟଙ୍କା ଦେଇଛ। ତମେ ଯେତିକି ଟଙ୍କା ଦେଇଛ, ସେତିକି ଟଙ୍କା ମୋ ପକେଟ ମନିକୁ ନିଅଣ୍ଟ ପଡେ। ଶାଲିନୀ ମତେ ସାହାଯ୍ୟ କରିନଥାନ୍ତା, ତାହେଲେ ମୋ ଡାକ୍ତରୀ ପାଠ ପଢା ଅଧାରେ ବନ୍ଦ ହେଇଯାଇଥାନ୍ତା।
ପାଠ ପଢିବା ମୋର ଭୁଲ ହେଇଗଲା।
କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ, କଣ ବୁଝାଇବ ମତେ? ଯୋଉ ଭାଇ ମୁଣ୍ଡ ଛାଡ଼କୁ ତୁଣ୍ଡରେ ମାରି, ଖରା ବର୍ଷାକୁ ଖାତିରି ନ କରି ପିଠିରେ ବସ୍ତା ବୋହି ତୋତେ ଟଙ୍କା ଦେଲା, ତା ଟଙ୍କାର ମୂଲ୍ୟ କିଛି ରହିଲାନି। ଆରେ ଏ ଦୀପ, ତୁ ଅନ୍ୟ ପାଖରେ ହାତ ପତେଇବା ପୂର୍ବରୁ ତୋର ଏ ଭଙ୍ଗା ଚାଳିଆ ତୋ ବାପା ଭାଇଙ୍କ କଥା ତୋର ମନେ ପକାଇବାର ଥିଲା।
ସାଙ୍ଗସାଥି ଲୋକଙ୍କ ପାଖରେ ଭଙ୍ଗା ଚାଳିଆର କଥା କୁହାଯାଏନି ବୋଉ। କି ହଜାର ଭିତରେ ଗରିବ ବାପା ଭାଇଙ୍କ ଇତିହାସ ପଢା ହୁଏନି। ପାଟକୁ ପାଟ ମିଶେଇକି ନ ଚାଲିଲେ ମେଣ୍ଟାଲି ହାରାସମେଣ୍ଟ ହବାକୁ ପଡେ। ପାଠ ପଢିବା ପାଇଁ ଆଉ ଇଚ୍ଛା ହୁଏନି।
ସେଥିପାଇଁ ତ ନିଜକୁ ଅନ୍ୟ ପାଖରେ ବନ୍ଧା ପକାଇଦେଲୁ।
ନିଜକୁ ଅନ୍ୟ ପାଖରେ ବନ୍ଧା ପକାଇବା ପୂର୍ବରୁ ତୋ ଅନ୍ଧ ବଡ ଭାଇ କଥା ତୋର ମନେ ପକେଇବା ଥିଲା। ଆରେ, ଅନ୍ଧ ହେଲେ ବି ସେ କାହା ପାଖରେ ହାତ ପତେଇକି ବନ୍ଧା ପଡିନି, ମେହନତ କରି ବଞ୍ଚିବା ଶିଖିଛି।
ତୁମେ
ଅନ୍ଧ ଭାଇର ସ୍ୱପ୍ନକୁ ଚୋରି ପଡି ଚୁରମାର କରିଦେଲୁ, ତାଙ୍କର ମୂଲ୍ୟ ନେଇ ପୁରସ୍କାର ଦେଲୁ।
ତୁମେ ଭାଇର ତ୍ୟାଗ ଅପେକ୍ଷା ଶାଲିନୀର ତ୍ୟାଗ ମୋ ପାଇଁ ବହୁତ ବଡ। ତା ସାହାଯ୍ୟକୁ ମୁଁ କେବେ ଭୁଲି ପାରିବିନି। କୁହ ଶାଲିନୀ, ତମ ସାହାଯ୍ୟ ପାଇଁ ତମେ ମୋ ଠାରୁ କଣ ଚାହୁଁଛ?
ଲାଜ କାହିଁ କରୁଛୁ? କହିଲୁ, ତୋର କଣ ଦରକାର?
କୁହ ଶାଲିନୀ, ତମର କଣ ଦରକାର?
ତମେ ମୋ ମଥାରେ ଗୋଟେ ସିନ୍ଦୁର ଦେଇପାରିବ? ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ବାହା ହେଇପାରିବ? ତମେ ମତେ ବାହା ହେଇସାରିଲା ପରେ ତମ ଷ୍ଟାଣ୍ଡାର୍ଡ, ତମ ଲାଇଫ, ସବୁ କିଛି ଚେଞ୍ଜ କରିଦେବି। ଦୀପକ, ଦୀପକ, ଏଇ ଭଙ୍ଗା ଚାଳିଆ ପରେ ଆମେ ଗୋଟେ ସାତ ମହଲାର କୋଠା ତିଆରି କରିଦେବୁ।
ହଁ, ଶୁଣ, ତୁମ ଘର ଟଙ୍କା ମୁଁ ଛାଡ଼ କରିଦେବି। ଯୌତୁକ ବାବଦକୁ ଯାହା ଚାହିଁବ, ହଁ, କୋଠା, ଗାଡ଼ି, ଯାହା ଚାହିଁବ ସବୁ ଦେବି।
ନାଇଁ ବାବୁ, ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? କାହିଁକି ହେଇପାରିବନି? ଏଇ, ତୋ ପୁଅ ମୋ ଭଉଣୀକୁ ପ୍ରେମ କରି ଗୋଟାଏ ଘରେ ରହିବାକୁ ତୋ ଖୁସି ଲାଗୁଥିଲା, ମଜା ଲାଗୁଥିଲା? ଏ ଶୁଣ, ତୋ ପୁଅ ଯଦି ମୋ ଭଉଣୀକୁ ବାହା ନ ହୁଏ, ତାହେଲେ ଦୁଷ୍କର୍ମ କେସ୍ ଦେବି, ତାହେଲେ ବାନ୍ଧି ନେଇଯିବି।
ବାନ୍ଧି ନେଇଯାଆନ୍ତୁ ବାବୁ, ବାନ୍ଧି ନେଇଯାଆନ୍ତୁ। ଯୋଉ ପୁଅ ଗରିବ ବାପା ଭାଇର ମନ କଥା ବୁଝିପାରେ ନା, ବାପା ଭାଇର ଗରିବ ପଡ଼ିଆକୁ ଉପହାସ କରେ, ସେଭଳି ପୁଅ ଆମର ଦରକାର ନାହିଁ। ଏ ଦେବୁ, ମୁଁ ସଫା ସଫା କହିଦଉଛି, ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ପାଠ ପଢିବାକୁ କେଇଟା ଟଙ୍କା ଦେଇଛ ବୋଲି ଏ ଘରେ କଥା କହିବାର କିଛି ଅଧିକାର ନାହିଁ ନା ନିଷ୍ପତ୍ତି ନେବାର ସ୍ୱାଧୀନତା ନାହିଁ ନା ଆମର ହସ ଖୁସି କିଛି ନାହିଁ।
ନିଜ ଖୁସି ପାଇଁ ତ ପରିବାର ହସ।
ଅଛି ଛାତ ଉପରକୁ ଉଠିଗଲା ପରେ ବେଇମାନ ମଣିଷଟା ସିଲିକୁ ଠେଲି ଦିଏ। ଅଧା ଆଖି ପାଇଗଲା ପରେ ପ୍ରଥମେ ଆଶା ବାଳିକୁ ଫୋପାଡ଼ି ଦିଏ।
କରିଦଉଛି ତା ମାନେ ମୁଁ ଭୁଲିଯିବି ତୋ ସାନ ଭଉଣୀ ବୋଲି।
ତୋ ଭଳି ସ୍ୱାର୍ଥପର ଭାଇର ଭଉଣୀ ହେବାଟା ଭୁଲ। ଭାଇ ନାଁରେ ଗୋଟେ କଳଙ୍କ, ସମ୍ପର୍କ ନାଁରେ ସ୍ୱାର୍ଥପର ବେଇମାନ ଭାଇ ତୁ।
ମୋ ଖରାପ କଣ ହେଲା? ତୁମ ଝିଅକୁ ମାରି, ଆରେ ହଁ ତୁ
ତମେ ମୋ ଭବିଷ୍ୟତ ଉପରକୁ ହାତ ଉଠେଇଦେଲ।
କଣ କର ବେ? ମୋ ଭଉଣୀ ଅନେଇଲ।
କଂସ ଧୃତରାଷ୍ଟ୍ର ପରି ଏ ମହାଭାରତକୁ ତମେ ମନ ଭରି ଉପଭୋଗ କରୁଛ। ଶୁଣ ଭାଇ, ଏ ପରିବାରକୁ ମୁଁ ଭୁଲି ଯାଇପାରେ, ହେଲେ କୌଣସି ପରିସ୍ଥିତିରେ ଶାଲିନୀର ସାହାଯ୍ୟକୁ ମୁଁ ଭୁଲି ପାରିବିନି। ଆସ ଶାଲିନୀ।
ଶୁଣ ଦୀପୁ, ମୁଁ କହୁଛି ତ ବାହାଘର ହବ। ଶାଲିନୀ ଆମ ଘରର ବୋହୂ ହବ।
ଏ ବାସୁଆ ପ୍ରଧାନ ବଞ୍ଚିଥିବା ଯାଏ ସେ ବାହାଘର ହେଇପାରିବନି।
କାହିଁକି ହେଇପାରିବନି ବାବା? କଣ ପାଇଁ ହେଇପାରିବନି? କାହା ଉପରେ ରାଗ ଅଭିମାନ କରୁଛ ବାବା? ଫଳଟା ପାଚିଗଲା ପରେ ସେ ଆଉ ଗଛର ହିଁ ରୁହେନି। ବରଂ ଭଲ ହବ ଆମ ଦୀପୁର ନିଷ୍ପତ୍ତିକି ଆମେ ସମସ୍ତେ ମାନି ନେବା। ଯାଆନ୍ତୁ ବାବୁ, ଆପଣ ଯାଆନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଭଉଣୀ ସହିତ ମୋ ଭାଇର ବାହାଘର ହବ। ଯାଆନ୍ତୁ ବାବୁ, ଯାଆନ୍ତୁ।
ଶୁଣ, ଏ ବାହାଘର ମୋ ଘରେ ହବ, ବହୁତ ଧୁମଧାମରେ ହବ। ଆଉ ଶୁଣ କାଙ୍ଗାଳ ଗଣ, ଏ ବାହାଘରକୁ ତମେ ଯିବନି, କାହିଁକିନା ମୋ ବନ୍ଧୁବାନ୍ଧବ ତମକୁ ଦେଖିଲେ ମୋ ଇଜ୍ଜତ ପଦାରେ ପଡ଼ିଯିବ। ଭୋଜି ପଠେଇଦେବି, ଦେଖିବ। ହଁ, ନିଅ, ଏଇ ଟଙ୍କା ରଖ, ବାହାଘରକୁ ନୂଆ ଲୁଗାପଟା କିଣି ପିନ୍ଧିବ କିଣି। ଆଉ ଶୁଣ, ଆସନ୍ତା ମାସ ପ୍ରଥମ ତିଥିରେ ଏ ବାହାଘର ହବ।
ଦୀପକ, ଦୀପକ, don't care. ଚାଲ, ଆଜି ଆମେ ମାର୍କେଟିଂ କାମଟା ସାରିଦବା। ଆସ ଆସ।
ଏ ଦୀପୁ, ଆରେ ଖାଇ ଦେଇକି ଯା। ଏ ଦୀପୁ।
ଆଉ ଠିଆ ହେଲ କାହିଁକି କାଶୀ ବାବା? ଟଙ୍କା ଦେଇ ବଜାରକୁ ଯାଇ ନୂଆ ଲୁଗାପଟା କିଣି ଆଣ। ଆମ ଡାକ୍ତର ପୁଅ ବାହାଘରେ ପିନ୍ଧିବା। ଆରେ ଯାଅ। କାଶୀରେ, ଆମେ ଦୀପୁ ବାହାଘରକୁ ଯିବାନି। ଆମ କାଙ୍ଗାଳ ପାଇଁ ଭୋଜି ପଠେଇ ଦେବେ। ପିଚ ତୋଲାରେ ପିଚ ପୁଅକୁ ଭାତ ଖାଇବାକୁ ଦଉଥିଲେ, ଚିରା ଫୁଟା ଲୁଗା ପିନ୍ଧି ଯାହା ସବୁ ଭଲ ପିନ୍ଧିବାକୁ ଦଉଥିଲେ, ସେଇ ପୁଅ ଆଜି ଆମ ଭଲ ପାଇବାର ମୂଲ୍ୟ ବୁଝିଲାନି। ଏ କାଶୀ, ମୋ ପୁଅର ବାହାଘର ହବ, ମୁଁ ତା ମୁଣ୍ଡରେ ନଳ ମୁକୁଟ ଦେଖିବିନି, ମା ହେଇ ମୁଁ ତା ହାତରେ କନକ ଆଙ୍ଗୁଳି ଦେବିନି। ଏ ମା ହୃଦୟଟା ସହିବ କେମିତି?
ବୋହୂଟା ଘରେ ପାଦ ଦେଇନି, ବୁଢା ବାବାଟାକୁ ହାତ ଉଠେଇ ମାଡ଼ ମାରିଲା। ତାଠୁ ଦଣ୍ଡ ଆଉ କଣ ଥାଇପାରେ? ଡାକ୍ତର ପୁଅ, ଏ ଗରିବ ବାପ ମା ଭାଇକି ଭଲ ପୁରସ୍କାର ଦେଇଦେଲା, ଭଲ ପୁରସ୍କାର ଦେଇଦେଲା।
ଭାଇ, ପାଇଲୁ ନା ଭାଇ? ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରି ପିଠିରେ ବସ୍ତା ବୋହିକି ଫଳ ପାଇଲୁ ତ?
ଏ ସୁମି, ହର ଗଛ ଲଗେଇଥିବା ମଣିଷଟା ଫଳକୁ ଆଶା କରେନି ଲୋ। ଆଶା କରିଥାଏ ଟିକେ ଶୀତଳ ଛାଇକୁ। ଦୀପୁ ଆମ କଥା ନ ମାନୁ, ଆମ କଥା ନ ରଖୁ, ହେଲେ ସେ ପରା ଆମ ଇଜ୍ଜତର ବରଗଛ। ସମସ୍ତେ କହିବେ, ଦାସୁଆ ପ୍ରଧାନ ପୁଅ ଦୀପକ ପ୍ରଧାନ ସବୁଠାରୁ ବଡ଼ ଡାକ୍ତର।
ସାନ ଭାଇ ଗୋଟେ ବର ଗଛ ନୁହଁ ଲୋ ଭାଇ, ସେ ଗୋଟେ ତାଳ ଗଛ। ତା ମୂଳରେ ଛାଇ ନାହିଁ, ଅଛି ଖାଲି ଡହ ଡହ ଖରା। ଆଉ ସେଇ ଖରାରେ ଆମେ ସମସ୍ତେ ସିଝି ଯିବା, ସମସ୍ତେ ସିଝି ଯିବା।
କାଶୀ, ମୋ ପୁଅର ବାହାଘର ହବ। ମୋ ଦାଣ୍ଡ ଦୁଆରେ ବାଜା ବାଜିବନି, ମୋ ଘରେ ବେଦୀ ବନ୍ଧା ହବନି, ମୋ ଘର କାନ୍ଥରେ ବାହା ଚିତା ପଡ଼ିବନି। ମୋ ପୁଅ ବୋହୂ କନକ ଆଞ୍ଚୁଳି ଧରି ମୋ ଘର ଏରୁଣ୍ଡି ବନ୍ଧ ଡେଇଁବେନି। ହେଲେ ମୋ ପୁଅର ବାହାଘର ହବ। ଏ ମା ଆଖିକୁ ନିଦ ହବନି ରେ କାଶୀ, ନିଦ ହବନି ରେ ମା।
ଏ ଦେବକୀ, ହାତୀକି ପଥର କରିଦେ, ଲୁହ ଗୁଡାକୁ ବରଫ କରିଦେ, ଆଉ ଭୁଲିଯା ଆମର ଆଉ ଗୋଟେ ସାନ ପୁଅ ଥିଲା ବୋଲି।
କଣ୍ଟା ଗଛ ଅନ୍ୟକୁ ଯେତେ ଆଘାତ ଦେଲେ ବି କଣ୍ଟା କଣ ଗଛରୁ କଣ୍ଟାକୁ ଅଲଗା କରିଦିଏ? ଦୀପୁ ପରା ତମ ସାନ ପୁଅ।
ନାଇଁ, ଦୀପୁ ମୋର ପୁଅ ନୁହଁ, ସେ ଗୋଟେ କୁଳାଙ୍ଗାର, କୁଳାଙ୍ଗାର।
ବାବା, ଆମ ଦୀପୁର ଛୁଆ ବେଳ କଥା ମନେ ପକେଇଲ। ସେ ତମକୁ ବୋଉକୁ କେତେ ବିଧା ଗୋଇଠା ନ ମାରିଛି। ଜିଦିଆ କିଏ ବୋଲି ବୋଉ ତୁମକୁ ବୁଝାଏ, ଏ ଜିଦିଆ ପୁଅଟା, ତାକୁ କିଛି କୁହନା, ଏ କିଛି ଭୁଲ କରି ବସିବ, ସେଥିପାଇଁ ତମେ ତାକୁ କିଛି କହୁନଥିଲ। ବୋଉ, ବାପା, ଆମ ଦୀପୁଟା ଏଯାଏ ବଡ଼ ହେଇନି, ସେମିତି ସେ ଛୋଟ ହେଇ ଜିଦ୍ କରୁଛି। ତୁ ଦେଖିବୁ, ବଡ଼ ହେଇଗଲେ ସେ ଆପେ ଆପେ ବଦଳି ଯିବ।
ସେ ଆଉ ବଦଳିବନି ରେ କାଶୀ। ତା ପାଇଁ ଆମକୁ ବଦଳି ଯିବାକୁ ପଡିବ। ଯୋଉ ପୁଅ ତା ମା ମୁହଁକୁ ଚାହିଁଲାନି, ସେଭଳି ପୁଅର ମୁହଁ ମୁଁ ଚାହିଁବିନି, ଚାହିଁବିନି ତା ମୁହଁକୁ, ଚାହିଁବିନି।
ଶୁଣୁ, ଏ ବାବୁ, ମୋ ଦୀପୁକୁ ଯେମିତି କହନି, ତା ଉପରେ ଅଭିଶାପ ପଡ଼ିବ।
ନାଇଁ କାଶୀ, ଏ ହୃଦୟରେ ତା ପାଇଁ ଆଉ ଆଶୀର୍ବାଦ ନାହିଁ, ଖାଲି ଅଭିଶାପ ଅଛି, ଅଭିଶାପ।
ଶୁଣ ବାପା।
ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।
ମୋ ଭାଇକୁ କେହି ଅଭିଶାପ ଦିଅନି। ମୋ ଭାଇର କିଛି ହେଇଗଲେ ମୁଁ ସହିପାରିବିନି, ତା ଆଖିରେ ମୁଁ ଲୁହ ଦେଖିପାରିବିନି। ମୋ ଭାଇ ମୋ ଛାତିର କଲିଜା, ତା ଉପରେ ପଥର ପଡ଼ିଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ଦୀପୁ ରେ, ଏ ଦୀପୁ, ଏ ଅନ୍ଧ ଭାଇଟାକୁ ଆଶୀର୍ବାଦ କରୁଛି, ତୁ ସୁଖରେ ସଂସାର କର, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଏ ଜଗତର ଦାତା ଜଗନ୍ନାଥ।
ଶୁଣ ଦୀନବନ୍ଧୁ।
ଏ ଜୀବନକୁ ତୁମେ ହସେଇ ପାରୁଛ।